ଯଦି ଏଭଳି କାମ କରିବେ, ତାହେଲେ ଆଗାମୀ ଦିନରେ ଏଠୁ ଏଇ ଅଫିସ୍ ନଥିବ କି ଆଉ ଏଠି ପ୍ରୋଜେକ୍ଟ ନଥିବ।
ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦେଶ ପରେ ତତ୍ପରତା ଦେଖାଇଲା ପ୍ରଶାସନ। ନେତା ଓ ଅଧିକାରୀଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଅଧିକାରୀଙ୍କର ପାତର ଅନ୍ତର ଯୋଗୁଁ ହିତାଧିକାରୀ ହନ୍ତସନ୍ତ। ସମ୍ପୂର୍ଣ୍ଣ କ୍ଷତିପୂରଣ ନଦେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଚେତାବନୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ବିବାଦୀୟ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ଏଯାବତ୍ ସଫଳ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବିଭିନ୍ନ ସମୟରେ ବିଭିନ୍ନ ନେତା ଓ ଅଧିକାରୀଙ୍କର ଘନ ଘନ ଗସ୍ତ ପରେ ମଧ୍ୟ ସମସ୍ୟାଗୁଡ଼ିକର ସମାଧାନ ହୋଇପାରୁନାହିଁ। ମୁଖ୍ୟତଃ ବୁଡ଼ି ଅଞ୍ଚଳର ପ୍ରଭାବିତ ଲୋକଙ୍କର ଥଇଥାନ ତଥା ଥଇଥାନ ପରବର୍ତ୍ତୀ ସହାୟତାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। ସଠିକ ସହାୟତାର ପ୍ରତିଶ୍ରୁତି ପରେ ପ୍ରକୃତ ହିତାଧିକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ବିସ୍ଥାପିତ କମିଟି ବାଧ୍ୟ ହୋଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାରୁ ନ୍ୟାୟାଳୟଙ୍କର ଆଦେଶ ପରେ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ସହ ଆଲୋଚନା ପାଇଁ ଆସିଥିବା କହିଛନ୍ତି ବିସ୍ଥାପିତ କମିଟି। ଦାୟିତ୍ୱରେ ଥିବା ଅଧିକାରୀଙ୍କର ପାତର ଅନ୍ତର ନୀତି ଯୋଗୁଁ ହିତାଧିକାରୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ନିଜେ ଜିଲ୍ଲାପାଳ ବୁଡ଼ି ଅଞ୍ଚଳ ଗସ୍ତରେ ଆସି ହୋଇଥିବା କାମଗୁଡ଼ିକୁ କେଉଁ ପ୍ରକାର ହୋଇଛି ତାହା ଦେଖିଥିଲେ ଓ ବିସ୍ଥାପିତ ଲୋକଙ୍କର ଅସୁବିଧାକୁ ବୁଝିଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ବିସ୍ଥାପିତ କମିଟି 15 ଦଫା ଦାବିପତ୍ର ଦେବା ସହିତ ଜିଲ୍ଲାପାଳଙ୍କ ସହ ବହୁ ସମୟ ଧରି ଆଲୋଚନା କରିଥିଲେ। ଜିଲ୍ଲାପାଳ ସମସ୍ୟାର ସମାଧାନ ଲାଗି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ହେଲେ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ଦେଇ କେବଳ ଏମିତି ପ୍ରତିଶ୍ରୁତି ଦେଇ ଚାଲିଲେ ଲୋକେ ଜମାରୁ ଭିଟାମାଟି ନ ଛାଡ଼ି ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ନାଇଁ, ହଠାତ୍ ଏଥିରେ କିଛି ନାହିଁ। ଆମର ଏଇଟା ଗୋଟେ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା। ତେଣୁ ମୁଁ ଆଗରୁ ଦୁଇ ତିନି ଥର ଆସିବାର ପ୍ଲାନ୍ ଥିଲା, ଏଇଟା ହେଇପାରିନି। ଗୋଟେ ଥର ଆସିକି ମୁଁ ଅଧା ଦେଖିକିରି ଯାଇଥିଲି, ଆଜି ଆସିଲି ଦେଖିବା ପାଇଁ। ଆକ୍ଚୁଆଲି କ'ଣ ପ୍ରୋଜେକ୍ଟ ଅଛି ମୁଁ ଡିଟେଲ୍ ଜାଣିନଥିଲି, ତେଣୁ ସେଇଟା ପାଇଁ ତା'ର କେଉଁଠି ପ୍ରୋଜେକ୍ଟ ଆରମ୍ଭ ହେଉଛି, କେଉଁ କେଉଁ ଗାଁ ଡିସପ୍ଲେସମେଣ୍ଟ ହେବ, ଡିସପ୍ଲେସ୍ ହେଲେ କେଉଁଠି ତାଙ୍କର ରିହାବିଲିଟେସନ୍ କରାହେବ, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ଆସିଥିଲି। ତେଣୁ ସେଇଟା ସବୁ ଦେଖିଲି ଏବଂ ଲୋକମାନଙ୍କ ସହିତ ବି କଥାବାର୍ତ୍ତା ହେଲି। ବାକି ସେମାନଙ୍କର କ'ଣ ଯାହା ଟିକେ ଡିମାଣ୍ଡ ଅଛି ସେମାନେ ସବୁ କମ୍ୟୁନିକେଟ୍ କରିବେ, ତାପରେ ଆମେ ଡିସ୍କସନ୍ କରି ଆଗକୁ କେମିତି କାମକୁ ନେବା ସେଇ ବିଷୟରେ ବିଚାର କରିବା।
ଆଗରୁ ମଧ୍ୟ ଅନେକ ଜିଲ୍ଲାପାଳ ଆସିଛନ୍ତି ଏବଂ ସେଇ ସମସ୍ତଙ୍କର ଆଶା ଉଜ୍ଜଳ ଥିଲାବେଳେ ପୁନର୍ବାର ସେଇଟା ଲିଭି ଯାଉଛି, ତ କ'ଣ କହିବେ ସାର୍?
ନାଇଁ, ଜିଲ୍ଲାପାଳ ଆସିବେ ଯିବେ ଏଥିରେ ତ କିଛି ନୂଆ କଥା ନାହିଁ। ଚାର୍ଜ ଯେତେବେଳେ ଟ୍ରାନ୍ସଫର୍ ହେବ ସେ ଯିବ, ହେଲା କି। କିନ୍ତୁ ମୁଁ ଏହା ଭାବେ ଯେ ଯାହା ଆମେ କରିବା ଲିଖିତ ଆକାରରେ ରଖିବା ଏବଂ ସେମାନଙ୍କ ପାଖରେ ମଧ୍ୟ ରହିବ, ଅଫିସ୍ ପାଖରେ ମଧ୍ୟ ରହିବ, ସୁତରାଂ କେଉଁ ପ୍ରୋସେସ୍ରେ ଆମେ ଆଗକୁ ଯାଉଛେ ସେଇଟା ଜଣାପଡ଼ିବ। ସେଥିରେ କିଏ ବି ଜିଲ୍ଲାପାଳ ଥାନ୍ତୁ ସେଥିରେ କ'ଣ ଅଛି,
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ବୁଡ଼ି ଅଞ୍ଚଳମାନଙ୍କରେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରାଯାଇ ପାରୁନାହିଁ। ତେବେ ମୂଳ ଉଦ୍ଦେଶ୍ୟ ରହୁଛି କେଉଁଠି?
କିଛି ଏଥିରେ ଅସୁବିଧା ନାହିଁ। ମୁଁ ତ ଜାଣିପାରୁନି ଏଥିରେ ଅସୁବିଧା କ'ଣ ଅଛି, କାରଣ ସେମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ରେ କେତେ ଗୁଡ଼ିଏ ଜିନିଷ କରିବାର ଥାଏ। ଗୋଟେ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍, ଆଉ ଗୋଟେ ରିହାବିଲିଟେସନ୍। ରିହାବିଲିଟେସନ୍ ଗୋଟେ ପ୍ୟାକେଜ୍ ଥାଏ, ସେଥିରେ ସେମାନେ କ'ଣ କ'ଣ ତାଙ୍କୁ ଦିଆଯିବ କ'ଣ ନାହିଁ ସେମାନେ ଜାଣିଥାନ୍ତି। ସେଥିରେ ହୁଏତ ସେମାନଙ୍କର ଆଉ କିଛି ଏକ୍ସପେକ୍ଟେସନ୍ ଥାଇପାରେ ଯେ ଆମକୁ ଆଉ ଟିକେ କିଛି ଏକ୍ସଟ୍ରା ଦରକାର କି କ'ଣ। ସେଇଟା ଗୋଟେ RPDSC meeting ହୁଏ RDCଙ୍କ ଲେଭେଲରେ, ସେଠି ସେଗୁଡ଼ା ତା'ର ସବୁ ସମାଧାନ ହୁଏ। ତେଣୁ ସେଥିରେ RPDSC meeting ବହୁତ ଦିନ ତଳେ ହେଇଥିଲା, ସେ ଭିତରେ କିଛି ସମାଧାନ ହେଇଥିବ। ସେଥିରେ ତାଙ୍କର ପ୍ୟାକେଜ୍ ସବୁ ତିଆରି କରାହେଇଛି। ଯଦି ସେ ପ୍ୟାକେଜ୍ରେ କିଛି ଡିଫରେନ୍ସ ଅଛି, ତାଙ୍କର ଓପିନିଅନ୍ ଅଛି, କିଛି କହିବାକୁ ଅଛି, ସେଟା ସେମାନେ କହିପାରିବେ। ତେଣୁ ଏଇଟା ଗୋଟେ ଓପନ୍ ଫୋରମ୍, ଓପନ୍ ଫୋରମ୍ରେ ବସିକି ଡିସ୍କସନ୍ କଲେ କେଉଁ ସମସ୍ୟାର ସମାଧାନ ହେବନି। ତେଣୁ ସେ ହେଇପାରିବ, କିଛି ଅସୁବିଧା ନାହିଁ।
ନାଇଁ, ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ ସାର୍ଙ୍କୁ ଆମେ ଆମ ତରଫରୁ ଆଗରୁ ଇନଭାଇଟେସନ୍ କରିଥିଲୁ। ଆଉ ଯେହେତୁ ଆମର ବୁଡ଼ି ଅଞ୍ଚଳ ଲୋକଙ୍କର କିଛି ସମସ୍ୟା ବି ରହୁଛି, ଆଉ ତେଣୁ ନୂତନ ଭାବରେ ଯେହେତୁ ସାର୍ ଜଏନ୍ କରିଛନ୍ତି, ତାଙ୍କ ନଲେଜକୁ ନେଇଥିଲୁ, ଯାଇକି ଆମେ ଇନଭାଇଟ୍ କରିଥିଲୁ। ମୁଁ ଆଗରୁ ଥରେ ଯେତେବେଳେ ମିଟିଂ ଯାଇଥିଲି ତାଙ୍କ ସହିତ, ସାର୍ଙ୍କୁ କହିଥିଲି, ସାର୍ କେବେ ଆସିକି ଆମ ଲୋକମାନଙ୍କ ସହିତ ଟିକେ ଆପଣ ଡିସ୍କସନ୍ କରନ୍ତୁ, ସୋ that ଆମର ଯେଉଁଟା ତାଙ୍କ ଭିତରେ ଆମ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି ବା ଯାହା ବି ରହୁଛି, ତାଙ୍କର ଯେଉଁ ଅଭିଯୋଗ ଫଭିଯୋଗଟା ରହୁଛି, କେଉଁଟା ଆମ ଦ୍ୱାରା କେଉଁଟା ହେଇପାରିବ, କେଉଁଟା ସରକାରଙ୍କ ଦ୍ୱାରା ହେଇପାରିବ ବା ଉପର ଅଫିସର କଲେକ୍ଟର ଦ୍ୱାରା ହେଇପାରିବ, ତାର ଗୋଟେ ସମାଧାନ ନିର୍ଯାସ କିଛି ବାହାର କରିବା ପାଇଁ ଆମେ ସାର୍ଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ।
ସାର୍, କିଛି ଅଭିଯୋଗ ବି ରହୁଛି ଯେ ପ୍ରକୃତର ଯେଉଁ ପଇସା ଦେବା ପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, କିନ୍ତୁ ସମ୍ପୂର୍ଣ୍ଣ ପଇସା ନ ଦେଇ ସେମାନଙ୍କୁ ଚକୋଲେଟ୍ ଖାଇଲା ଭଳିଆ ପଇସା ଦେଉଛନ୍ତି, ସେଥିପାଇଁ କାର୍ଯ୍ୟ ହେଇପାରୁନାହିଁ ବୋଲି ଅଭିଯୋଗ ରହୁଛି, ତ କ'ଣ କହିବେ?
ଆଜ୍ଞା। ଆଜ୍ଞା, ନାଇଁ, ସେଇଟାକୁ ତ ସେଇଟା ମୁଁ ଉପରେ କହିପାରିବି। ଆମେ ତ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଯେତିକି ପ୍ୟାକେଜ୍ ରହୁଛି, ଯେଉଁଟା 8 ଲକ୍ଷ କେତେ ଟଙ୍କା ଯେଉଁଟା ରହୁଛି ଆମର ଦିଆହେଉଛି ପ୍ୟାକେଜ୍, ସେଥିରେ ଇନକ୍ଲୁଡ଼ିଂ ଘର ଫର, ଟ୍ରାନ୍ସପୋର୍ଟିଂ ଫାସ୍ଟିଂ ସବୁ। ତା ବାହାରେ ଆମର ଯେଉଁ ବୁଡ଼ି ଅଞ୍ଚଳ ଲୋକମାନେ କିଛି ଏକ୍ସଟ୍ରା ଡିମାଣ୍ଡ କରୁଛନ୍ତି, ଯାହାଫଳରେ ଏବେ ଆମର ରିଭାଇଜ୍ କଷ୍ଟ ବି ହେଇଥିଲା। ରିଭାଇଜ୍ କଷ୍ଟ ଆମେ କିଛି କେତେଟା ଭିଲେଜ୍ର ଆପଣଙ୍କର ଶୈଲଙ୍ଗ, ଆପଣ ସୁଗୁବା, ଆଉ ଗୋଟେ କରିଥିଲୁ, ତା'ର ପାଖାପାଖି 3 ଲକ୍ଷ ଟଙ୍କା ବି ଏକ୍ସଟ୍ରା ଏବେ ପାଇବେ। ରିଭାଇଜ୍ ଅଲରେଡ଼ି ଫାଇଲ୍ ଗଲାଣି କଲେକ୍ଟର ପାଖକୁ, ମୋ ହେଲାଣି, ସେଇଟା ସବୁ ପାସ୍ ହେଇକରି ହେବ, 3 ଲକ୍ଷ ଏକ୍ସଟ୍ରା ବି ପାଇବେ।
ତ ସାର୍, ଆଉ ଗୋଟେ ଖବର ଯାହାକି ଆମ ପାଖକୁ ସୂଚନା ଆସିଛି, ଯାହାକି ହାଇକୋର୍ଟରୁ ମଧ୍ୟ କିଛି ନିର୍ଦ୍ଦେଶ ଆସିଛି, ଏ ଉପରେ କ'ଣ କହିବେ ସାର୍?
ନାଇଁ, ହାଇକୋର୍ଟଙ୍କର ନିର୍ଦ୍ଦେଶ ସେମାନେ ତା କ'ଣ ଫାଇଲ୍ କରିଥିବେ ମୁଁ ତ ଜାଣିନାହିଁ। ଆଉ ସେଇଟା ଆମେ ବି ତା ଉପରେ କିଛି କରିପାରିବୁ ନାହିଁ। ହାଇକୋର୍ଟରେ ଯେତେବେଳେ ସେମାନେ ଗୋଟେ ଜିନିଷ ଫାଇଲ୍ ହୁଏ, ହାଇକୋର୍ଟରେ ଯାହା ଡିସିସନ୍ ହୁଏ ସେଇଟା କନସର୍ନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେଇଟା କମ୍ୟୁନିକେଟ୍ ହୁଏ ଏବଂ ସେ ଯେଉଁ ତା'ର ରେଜଲ୍ଟ ଯେଉଁ ମାନେ ହେଲା ପରେ ଜଣାପଡ଼ିବ କ'ଣ ହେବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ତା ଉପରେ କୌଣସି ଖବର ନାହିଁ କି ତା ଉପରେ ଡାଇରେକ୍ଟ ଆମେ କୌଣସି ପ୍ରକାର କିଛି ଇଏ କରିପାରିବୁ ନାହିଁ। ଯାହା ହେବ ହାଇକୋର୍ଟ ଡିସିସନ୍ ଗଭର୍ଣ୍ଣମେଣ୍ଟକୁ ଜଣେଇବ, ସେକ୍ରେଟାରୀକୁ ଜଣେଇବ, ଆମର WR ଡିପାର୍ଟମେଣ୍ଟକୁ ଜଣେଇବେ, ଜଣାଇଲା ପରେ ଯାହା କିଛି ହେବ ଜଣାପଡ଼ିବ।
ଆଜିର ମୁଖ୍ୟତଃ ଆଲୋଚନା ଥିଲା ଆମର, ଯାହାଫଳରେ ଦୀର୍ଘ ବର୍ଷ ହେଲା ଆମେ ଏ ପ୍ରକଳ୍ପ ବିଷୟକୁ ନେଇକି ଲଢ଼ିକି ଆସୁଛୁ। ଏଭଳି ଅନେକ ଜିଲ୍ଲାପାଳ ଗଲେଣି, କିନ୍ତୁ ବର୍ତ୍ତମାନ ଯେଉଁ ସାର୍ ଆସିଛନ୍ତି ବିଜୟ କୁମାର ଦାସ, କିଛି ଦିନ ଆଗରୁ ଆମେ ଦେଇଥିଲୁ ଗୋଟେ ହାଇକୋର୍ଟ ଅର୍ଡ଼ର। ସେ ଅର୍ଡ଼ର ଦେଖିଲା ପରେ ସାର୍ ମୋତେ କହିଥିଲେ ମୁଁ ଯିବି, ଭିଜିଟ୍ କରିବି, କ'ଣ କ'ଣ ହେଇଛି, ସମୀକ୍ଷା ହେଇଛି, ଦେଖିକି ଆସିଲା ପରେ ମୁଁ ସେ ଉପରେ ଆପଣମାନଙ୍କୁ ଡକେଇବି ବୋଲି କହିଥିଲେ। ଆଉ ବର୍ତ୍ତମାନ ବି ଯାହା ସମସ୍ୟା ଦେଖିଲେ ନାଇଁ, ଉପରେ ପ୍ରତ୍ୟେକ ଗାଁ ଗାଁକୁ ଯାଇକି କେଉଁ ଗାଁରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, କେଉଁଠି କ'ଣ ଅଛି, ଲୋକଙ୍କୁ ପ୍ରଥମେ ଚାଷ ଜମି ଯୋଗାଇ ଦିଆଯାଉ, ଆଉ ଯାହା କଲୋନୀ କାମ ହେବ। କିନ୍ତୁ ପ୍ରଥମେ ଗାଁ ଗଲା ପରେ ହିଁ କାମ ଆରମ୍ଭ ହେବ। ଯେତେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି ସେତେ ପର୍ଯ୍ୟନ୍ତ କାମ କୌଣସି ଜାଗାରେ କରାଯିବ ନାହିଁ, ଏଭଳି ପ୍ରତିଶ୍ରୁତି ଦେଲେ।
ତ କ'ଣ ଆଶା ରହିଛି ଯେ ବର୍ତ୍ତମାନର ଆଜି ଆଲୋଚନା ଥିଲା, ତ ସାର୍ଙ୍କର ଯେଉଁ ମନ୍ତବ୍ୟ ଥିଲା ତାକୁ କ'ଣ ମାନେ ଆପଣମାନଙ୍କର ଭରସା ଯୋଗ୍ୟ କ'ଣ କେମିତି ଲାଗୁଛି?
ନାଇଁ, ଭରସା ଯୋଗ୍ୟ ବୋଲେ ଦେଖନ୍ତୁ, ଏ ତ ଭରସା ଯୋଗ୍ୟ ଭଳି ଆମକୁ ଲାଗୁନି ପୁରା ଟୋଟାଲି, ବୁଝିଲେ। କାହିଁକିନା ଏଭଳି ତ ଅନେକ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି। ଆଜି ନୂଆ ସାର୍ ଆସିଲେ ବୋଲି ତ ଆମେ ପ୍ରତିଶ୍ରୁତି ଦେଇଦେଲେ, ଆମେ ସେଟାକୁ ବି ଗ୍ରହଣ କରୁନାହୁଁ। ଯେତେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ହେଇନି ସେତେ ପର୍ଯ୍ୟନ୍ତ ଆମର ଆଶା ଭରସା ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ହେଇନି କାମ ଆମର, ସେତେ ପର୍ଯ୍ୟନ୍ତ ଆମର ଏ ରାଲି ରହିବ, ସଂଗ୍ରାମ ସମିତି ଜାରି ରହିବ। ଆଗାମୀ ଦିନରେ ଯଦି ଦରକାର ପଡ଼ିଲେ ପୁଣି ଆଉ ଥରେ ରାସ୍ତାରୋକ ହେବ, ଆଉ ଆମେ ଭିଟାମାଟି ଲାଷ୍ଟକୁ ପାଇଁ ଆମେ ଆମ ଜୀବନ ବରଂ ଯିବ ସିନା, ଆମେ ଭିଟାମାଟି ଛାଡ଼ିବୁ ନାହିଁ।
ତ ପ୍ରକୃତରେ କାହାର ଭୁଲ ରହୁଛି ବୋଲି ଆପଣମାନେ?
ଏହା ଆମର ଏଠି ତ ପ୍ରକୃତରେ ଭୁଲ ରହୁଛି, ମାନେ ଛେଳିଗଡ଼ ପ୍ରକଳ୍ପ ଯେଉଁ ଆମର ମୁଖ୍ୟ ଯନ୍ତ୍ରୀ ସାରଙ୍କର ପ୍ରକୃତ ଏଠି ଭୁଲ ରହୁଛି। କାହିଁକି କିଛି ଦିନ ତଳେ ବି ମୋ ନମ୍ବରକୁ ବ୍ଲକ୍ କରିଥିଲେ, ବ୍ଲକ୍ କରି ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗ କିଛି ରଖିନାହାନ୍ତି। ସେଭଳି ମଧ୍ୟ ଆଜି ମୁଁ ଜିଲ୍ଲାପାଳକୁ ଦ୍ୱାରସ୍ଥ ହେଇଥିଲି, ଏ ବିଷୟରେ ଆମର ମୋ ଏରିଆବାସୀ ଆଜି କହିଲେ। ଆଉ ଯଦି ଏଠୁ ତ ମୁଁ କହିବି, ମୁଖ୍ୟଯନ୍ତ୍ରୀ ଯଦି ଆଗକୁ ବଢ଼ିବେ ତାହେଲେ ଏ ପ୍ରକଳ୍ପ କାମ ଆଗକୁ ବଢ଼ିବ। ଯଦି ଏଭଳି ଯଦି କାମ କରିବେ ତାହେଲେ ଆଗାମୀ ଦିନରେ ଏଠୁ ଏଇ ଅଫିସ୍ ନଥିବ କି ଆଉ ଏଠି ପ୍ରୋଜେକ୍ଟ ନଥିବ।
ଜିଲ୍ଲାପାଳ ଏହି ଗସ୍ତ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ ଓ ଭୂ ଅର୍ଜନ ଓ ପୁନଃ ବସତି ଅଧିକାରୀ ବୀରେନ୍ଦ୍ର କୁମାର କଣ ଉପସ୍ଥିତ ରହିଥିବା ବେଳେ ବିସ୍ଥାପିତ କମିଟି ସଭାପତି ଚୈତନ୍ୟ ସାହୁ, ଉପସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ରମାକାନ୍ତ ପ୍ରଧାନ ଓ ନରତୁମ୍ବ ରଇତଙ୍କ ସହ ଅନେକ ବିସ୍ଥାପିତ ଲୋକ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଏହି ଗସ୍ତ ପ୍ରକଳ୍ପ କାର୍ଯ୍ୟକୁ କେତେ ଦୂର ଆଗକୁ ନେଇପାରିବ। ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.